जंगल जंगल बात चली है, पता चला है, चड्डी पहन के फूल खिला है, फूल खिला है। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମନେ ଥିବ 1998 ମସିହାରୁ 1990 ମସିହା ପର୍ଯ୍ୟନ୍ତ ଇଣ୍ଡିଆରେ ଗୋଟେ ବହୁତ ହି ଲୋକପ୍ରିୟ ସିରିଜ ଥିଲା, କାର୍ଟୁନ କ୍ୟାରେକ୍ଟର ଥିଲେ ଏବଂ ସେ ସିରିଜର ନାଁ ଥିଲା ଦ ଜଙ୍ଗଲ ବୁକ୍। ସେଇଥିରେ ଦୁଇ ଗୋଟି କ୍ୟାରେକ୍ଟର ଥିଲେ, ଗୋଟିଏ ତ ମୋଗଲି ଆଉ ଗୋଟେ ହେଉଛି ଶେର ଖାନ। ସେମାନଙ୍କ ଭିତରେ ସବୁବେଳେ ଯୁଦ୍ଧ ଦେଖିବାକୁ ମିଳୁଥିଲା। ବଡ଼ କଥା ହେଉଛି ଏଇଟା ଛୋଟ ପିଲାଙ୍କ ପାଇଁ ତିଆରି ହେଇଥିଲା ନିଶ୍ଚୟ, କିନ୍ତୁ ବଡ଼ମାନଙ୍କ ପାଇଁ ସେଟା ଗୋଟେ ବଡ଼ ବାର୍ତ୍ତା ବହନ କରୁଥିଲା। ସେ ବାର୍ତ୍ତା ହେଉଛି ଧୀରେ ଧୀରେ ଜଙ୍ଗଲରେ ରହୁଥିବା ପଶୁପକ୍ଷୀ ଏବଂ ମଣିଷମାନଙ୍କ ଭିତରେ ଯେହେତୁ ବ୍ୟବଧାନ କମୁଛି, ସେମାନଙ୍କ ଭିତରେ ତିକ୍ତତା ବଢୁଛି, ସଂଘର୍ଷ ବଢୁଛି। ନିହାତି ଭାବରେ ଉଦ୍ବେଗଜନକ ବିଷୟ, କାରଣ ରିଏଲ ଲାଇଫରେ ଏ ଜିନିଷ ଅଧିକ ଘଟୁଛି, ଅଧିକ ଦେଖିବାକୁ ମିଳୁଛି, ବାରମ୍ବାର ଏମିତିଆ ଘଟଣା ସାମ୍ନାକୁ ଆସୁଛି। ଉଦ୍ବେଗ ଏଇଥିପାଇଁ ଆଜି, କାରଣ ଗତକାଲି ଏବଂ ତା ପୂର୍ବଦିନ ଦୁଇ ଗୋଟି ଘଟଣା ସାମ୍ନାକୁ ଆସିଛି। ଗୋଟିଏ ତ ନବରଙ୍ଗପୁରରୁ ଭାଲୁ ଆଟାକ୍ ସମ୍ପର୍କିତ ଖବର ଆସିଛି, ତା ସହିତ ଅନୁଗୁଳରୁ ବି ଆସିଛି। ଛୋଟିଆ ହାତୀଟିଏ କେମିତିଆ ରାସ୍ତା ଉପରେ ବୁଲୁଥିଲା, ଆପଣମାନେ ତା ଚିତ୍ର ଦେଖୁଛନ୍ତି। ତେବେ କାହିଁକି ଜଙ୍ଗଲରେ ଯେଉଁମାନେ ରହିବା କଥା ସେମାନେ ରାସ୍ତାକୁ ଆସୁଛନ୍ତି, କାହିଁକି ଏମିତି ସଂଘର୍ଷ ଘଟୁଛି, କାହିଁକି ଉଭୟ ମଣିଷ ଏବଂ ପଶୁପକ୍ଷୀଙ୍କର ପ୍ରାଣ ଯାଉଛି, ତାହାକୁ ନେଇ ହିଁ ଉଦ୍ବେଗ ରହିଛି। ତାହାକୁ ନେଇ ହିଁ ଆଜିର ଆମର ନ୍ୟୁଜ୍ ରୁମ୍ ଡିବେଟ୍ ରହିଛି, ଯେଭଳି ଭାବରେ ମୋର ସହଯୋଗୀ ବନ୍ଦିତା ଆପଣମାନଙ୍କୁ କହୁଥିଲେ। ତେବେ ଆସନ୍ତୁ ଜାଣିବା ପୁରା ଘଟଣା କ'ଣ ଏବଂ ବର୍ତ୍ତମାନ ହାର କେମିତିଆ ରହିଛି। ସେ ନେଇ ଅଧିକ ଆଲୋଚନା ପାଇଁ ମୁଁ ବର୍ତ୍ତମାନ ଯିବା ପାଇଁ ଚାହିଁବି। ମୋର ସହଯୋଗୀ ମୋ ସହିତ ଅଛନ୍ତି ମନୋଜ ଜେନା। ମନୋଜ, ନିହାତି ଭାବରେ ଦୁଃଖଦ ଖବର ଯୋଉ କଥା ଆମେ ଦର୍ଶକଙ୍କୁ କହୁଥିଲେ, ତେବେ ଏଇ ଯୋଉ ହାର ଦେଖୁଛନ୍ତି, ଆଗ ବି ସମାନ ସ୍ଥିତି ଦେଖିବାକୁ ମିଳୁଥିଲା ନା ବର୍ତ୍ତମାନ ସଂଘର୍ଷର ସ୍ଥିତି ଗୋଟେ ଟିକେ ଅଧିକ ଦେଖିବାକୁ ମିଳୁଛି, ଉଦ୍ବେଗ?
ନିହାତି ଜାଗୃତି, ଏଇଟା ଗୋଟେ ସ୍ପର୍ଶକାତର ପ୍ରସଙ୍ଗ, କାରଣ ଏ ସମସ୍ୟା ଏବେକାର ନୁହଁ। ଗତ 5 ବର୍ଷ ତଳୁ ବା ତା ଆଗରୁ ଆମେ କହିପାରିବା ଏଭଳି ଗୋଟେ ସ୍ଥିତି ଆରମ୍ଭ ହେଇଛି, ଯେଉଁଭଳି ସମୟରେ ମଣିଷ ଆଉ ପଶୁଙ୍କ ଭିତରେ ଆରମ୍ଭ ହୋଇଛି ତିକ୍ତତା। କେତେବେଳେ ମଣିଷ ହିଂସ୍ର ହେଇଛି ତ ଆଉ କେତେବେଳେ ପଶୁ ହିଂସ୍ର ହେଇଛି। କେତେବେଳେ ମଣିଷ ଆକ୍ରମଣରେ ପଶୁ ମରିଛନ୍ତି ତ ପାଲଟା ଆକ୍ରମଣରେ ମଣିଷଙ୍କର ବି ମୃତ୍ୟୁ ହେଇଛି। ଯାହା ରାଜ୍ୟ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ତାଙ୍କର ଯାହା ତଥ୍ୟ ରହିଛି, ଗତ 5 ବର୍ଷ ଭିତରେ ରାଜ୍ୟରେ ମଣିଷର ଆକ୍ରମଣରେ ପାଖାପାଖି 3000 ପଶୁଙ୍କର ମୃତ୍ୟୁ ହେଇଛି, ଆଉ ପାଲଟା ଆକ୍ରମଣରେ ବା ପଶୁଙ୍କର ଆକ୍ରମଣରେ ପାଖାପାଖି 500 ମଣିଷଙ୍କର ମୃତ୍ୟୁ ହେଇଛି। ତାହେଲେ ଆମେ କହିପାରିବା ଏଇଟା ଗୋଟେ ନିହାତି ଚିନ୍ତାଜନକ। ଆଉ ଯାହା ବି ସ୍ଥିତି ଆ ପାଇଁ ଆମେ କିଏ ଦାୟୀ, କ'ଣ ପାଇଁ ଦାୟୀ ଏବଂ ସ୍ଥିତି ବଢୁଛି ନା କ'ଣ ସ୍ଥିତି ରହୁଛି, ପ୍ରାରମ୍ଭିକ ଭାବରେ ଆମେ କହିପାରିବା ଯେ ଏଥିପାଇଁ ମଣିଷ ଦାୟୀ। କାରଣ ମଣିଷ ଯେତେବେଳେ ପଶୁମାନଙ୍କର ଆବାସସ୍ଥଳୀକୁ ପଶିଯାଉଛି, ଯେତେବେଳେ ପଶୁମାନଙ୍କର ଆବାସସ୍ଥଳୀ ସଂକୁଚିତ ହେଉଛି, ସେଭଳି ସମୟରେ ଏ ତିକ୍ତତା ବଢୁଛି। ଜାଗୃତି,
ନିହାତି ଭାବରେ ତିକ୍ତତା ବଢୁଛି ବୋଲି ଆପଣ କହୁଛନ୍ତି। 500 ଠାରୁ ଅଧିକ ମଣିଷ ଆହତ ହୋଇଛନ୍ତି, ମୃତ୍ୟୁମୁଖରେ ବହୁତ ଲୋକ ପଡୁଛନ୍ତି, ପଶୁପକ୍ଷୀଙ୍କର ବି ସମାନ ସ୍ଥିତି। ଏଇଠି ଗୋଟେ ବଡ ପ୍ରଶ୍ନ ହଉଛି, ବନ ବିଭାଗ ହଉ ପ୍ରଶାସନ ହଉ, ସେମାନେ ବି ସେଇ ହିସାବରେ ସତର୍କତା ଅବଲମ୍ବନ କରୁଛନ୍ତି, ତ୍ୱରାନ୍ୱିତ ପଦକ୍ଷେପ ନେଉଛନ୍ତି ନା କିଛିଟା ଅବହେଳା ବି ଦେଖିବାକୁ ମିଳୁଛି, କିଛିଟା ସ୍ଥିରତା ଦେଖିବାକୁ ମିଳୁଛି?
ଦେଖନ୍ତୁ ଜାଗୃତି, ଏ ପ୍ରସଙ୍ଗରେ ଆମେ ବିଭିନ୍ନ ସମୟରେ ରିପୋର୍ଟ ପ୍ରସ୍ତୁତ କରୁଛୁ, ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକଙ୍କର ମତାମତ ଜାଣିବାକୁ ଚାହୁଁଛୁ। ଆଉ ଯାହା ତଥ୍ୟ ଆମ ସାମ୍ନାକୁ ଆସିଛି ନିହାତି ଭାବରେ ବିଡ଼ମ୍ବନାର କଥା, କାରଣ ରାଜ୍ୟରେ ସବୁଠାରୁ ମଣିଷ ଆଉ ହାତୀଙ୍କ ଭିତରେ ଯେଉଁ ତିକ୍ତତା ହେଇଛି, ଯାହାକି ଚିନ୍ତାଜନକ। ଯାହା ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ କିଛି ଦିନ ତଳେ ଆମକୁ ସୂଚନା ଦେଉଥିଲେ, ରାଜ୍ୟରେ ପ୍ରସ୍ତାବିତ ଥିଲା 14ଟି ହାତୀ କରିଡର, କିନ୍ତୁ ତାକୁ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର 9ଟିକୁ ସଂକୁଚିତ କରିଦେଲେ। ଆଉ ଏବେ ଯାହା ସୂଚନା ମିଳୁଛି ହୁଏତ 9କୁ ଆହୁରି କମେଇ ଦିଆଯାଇପାରେ। ତା ଅର୍ଥ ହେଉଛି ମଣିଷ ନିଜର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ପଶୁମାନଙ୍କର ଆବାସସ୍ଥଳୀକୁ ବ୍ୟବହାର କରୁଛି। ତେଣୁ ନିହାତି ଭାବରେ ଆମେ କହିପାରିବା ଶିଳ୍ପାୟନର ଆବଶ୍ୟକତା ଅଛି, ଆମେ କହିପାରିବା ଉନ୍ନତିର ଆବଶ୍ୟକତା ଅଛି, କିନ୍ତୁ ତା ଅର୍ଥ ନୁହେଁ ଯେ ଯେଉଁମାନେ ଆଦିମ ଅଧିବାସୀ, ଯେଉଁମାନେ ପଶୁ ହେଉଛନ୍ତି ଆଦିମ ଅଧିବାସୀ ପଶୁପକ୍ଷୀମାନେ, ସେମାନଙ୍କୁ ସେମାନେ ବେଘର କରିବା। ତେଣୁ ନିହାତି ଭାବରେ ଚିନ୍ତାଜନକ। ଆଉ ଏବେଠାରୁ ସାବଧାନତା ଅବଲମ୍ବନ କରାଯାଉଛି, ଯାହା ନହେଲେ ଆଗକୁ ନିହାତି ଭାବରେ ସ୍ଥିତି ସଙ୍ଗୀନ ହେବ। ଜାଗୃତି।
ନିହାତି ମଣିଷ ପଶୁପକ୍ଷୀଙ୍କର କରିଡରରେ ପଶିବା ହଉ କିମ୍ବା ତାଙ୍କର ରହିବା ସ୍ଥଳକୁ ଧ୍ୱଂସ କରିବା, ନିହାତି ଭାବରେ ଗୋଟେ ପରିବେଶ ସନ୍ତୁଳନରେ ପରିବର୍ତ୍ତନ ଆସୁଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ମନୋଜ। ଯିଏ ଥିଲେ ଆମ ପ୍ରତିନିଧି ମନୋଜ ଜେନା, ଆପଣମାନଙ୍କୁ ଅଧିକ ସୂଚନା ଦଉଥିଲେ ଯେ କଣ ପୁରା ଘଟଣା ଘଟିଛି ଏବଂ ମଣିଷ ଏବଂ ପଶୁପକ୍ଷୀଙ୍କ ଭିତରେ ସଂଘର୍ଷ ଦିନକୁ ଦିନ କାହିଁକି ବଢୁଛି। ତେବେ କଣ କହୁଛନ୍ତି ବିଶେଷଜ୍ଞ, ଆସନ୍ତୁ ଜାଣିବା ପାଇଁ ଚେଷ୍ଟା କରିବା ଏବଂ ଆଗକୁ ଆମର ଭବିଷ୍ୟତ କେମିତି ରହିବ ତା ବିଷୟରେ ବି ଆକଳନ କରିବା। ଏନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି ସୁନ୍ଦର ନାରାୟଣ ପାତ୍ର ଅଛନ୍ତି ପରିବେଶ ବିଜ୍ଞାନୀ ଏବଂ ଶୁଭେନ୍ଦୁ ମଲ୍ଲିକ ଅଛନ୍ତି ଖୋର୍ଦ୍ଧାର ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କଠାରୁ ଆରମ୍ଭ କରିବା। ଯୋଉ ଘଟଣା ସାମ୍ନାକୁ ଆସିଲା, ଦୁଇଟି ଘଟଣା, ଗୋଟିଏ ତ ମଣିଷ ପଶୁ ମୁହାଁମୁହିଁ, ନବରଙ୍ଗପୁରରୁ ଆରମ୍ଭ କରିବା, ଭାଲୁ ଖବରରୁ ଜାଣିବା। ପ୍ରଥମେ ନିଜେ ମାରିଲା, ତାପରେ ମରିଲା, କେମିତିଆ ଦେଖୁଛନ୍ତି ଆପଣ ଘଟଣା?
ଦେଖନ୍ତୁ, ଯେତେ ବନ୍ୟପ୍ରାଣୀ ଅଛନ୍ତି ଆମେ ତାଙ୍କୁ ହିଂସ୍ର ଜନ୍ତୁ କହୁ, କିନ୍ତୁ ବାସ୍ତବିକ କ୍ଷେତ୍ରରେ ସେମାନେ ହିଂସ୍ର ନୁହନ୍ତି। ମୁଁ ଯାହା ଖବର ପାଇଛି, ନବରଙ୍ଗପୁରରେ ଯେଉଁ ଘଟଣା ହେଲା, ଡ୍ରାଇଭର ତଳକୁ ଓହ୍ଲେଇକିରି ଦେଖିଲେ ଭାଲୁ ଆସୁଛି, ସେଲ୍ଫି ନେବାକୁ ଚାହିଁଲେ। ଭାଲୁ କ'ଣ ଜାଣୁଛି ସେ ସେଲ୍ଫି ନେଉଛି? ଭାଲୁ ଭାବିଲା ଇଏ କ'ଣ ଗୋଟେ କରିଛି ବୋଧେ, ମୋତେ ଆଟାକ୍ କରିବାକୁ ଚାହୁଁଛି। ଦୁର୍ଭାଗ୍ୟବଶତଃ ସେ କାଦୁଅରେ ଖସିକି ପଡ଼ିଗଲେ। ଭାଲୁ ତାକୁ ଧରିଲା, କାମୁଡ଼ିକି ମାରିଦେଲା। ଏଭଳି ଘଟଣା ଓଡ଼ିଶାର କାହିଁକି ଭାରତବର୍ଷ ବିଭିନ୍ନ ଜାଗାରେ ହେଉଛି।
ସେଭଳି ଆପଣ ୟା ପୂର୍ବରୁ ଯେଉଁ ସୂଚନା ଦେଉଥିଲେ ଅନ୍ୟାନ୍ୟ ପଶୁ କଥା, ହାତୀ ହଉ କି ବାଘ ହଉ କି ଓଡ଼ିଶା ବାହାରେ ଆସାମରେ ଗଣ୍ଡାର ହଉ କି ଆପଣ ଗୁଜୁରାଟରେ ସିଂହ ହଉ, ଯେତେ ବଳୁଆ ହିଂସ୍ର ଜନ୍ତୁ ଅଛନ୍ତି, ମଣିଷ ସେମାନଙ୍କର ଖାଦ୍ୟ ସବୁବେଳେ ହେଇନଥାଏ। ହୁଏତ ବାଘର ଖାଦ୍ୟ ହେଇପାରେ, କିନ୍ତୁ ବାଘର ପ୍ରମୁଖ ଖାଦ୍ୟ ମଣିଷ ନୁହେଁ। ସିଏ ଦୁଇଟି ସମୟରେ ହିଂସ୍ର ହୁଅନ୍ତି, ଯେତେବେଳେ ସେ ଅନୁଭବ କରନ୍ତି ବାଘ ପାଇଁ ମଣିଷ ବିପଦ ସୃଷ୍ଟି କରୁଛି ବା ଅତ୍ୟନ୍ତ ଭୋକିଲା ହେଇକି ଅନ୍ୟ କିଛି ଖାଦ୍ୟ ନ ପାଇଥିବ ବାଘ, ତାହେଲେ ମଣିଷକୁ ଆଟାକ୍ କରିବ। ତେଣୁ ଏଇ ଯେଉଁ ପୂର୍ବ ସୂଚନା ଦେଉଥିଲେ, ମୁଁ ଏଠି ଆଉ ଟିକେ କଥା କହିବି, ଗୋଟେ ଉଦାହରଣ ଦେବି। ଆପଣଙ୍କର 1900 ମସିହାରେ ସମଗ୍ର ବିଶ୍ୱରେ 1 ଲକ୍ଷ ବାଘ ଥିଲାବେଳେ ଭାରତବର୍ଷ ଥିଲେ 50 ଲକ୍ଷ ବାଘ। କିନ୍ତୁ ବର୍ତ୍ତମାନ ବିଶ୍ୱରେ ବାଘ ସଂଖ୍ୟା 3000 ଖସି ଆସିଛି, ଭାରତବର୍ଷରେ 2000 କମ୍ ବାଘ ଖସି ଆସିଛି। ଇଏ ଗୋଟେ ଉଦାହରଣ, ଯାହାକୁ ଆମେ କି ଷ୍ଟୋନ୍ ସ୍ପେସିସ୍ ବୋଲି କହୁଛୁ। ଏମିତି ଯେତେ ଯେତେ ପ୍ରକାର ବନ୍ୟପ୍ରାଣୀ ଅଛନ୍ତି, ସମସ୍ତଙ୍କ ସଂଖ୍ୟା କମି କମି ଚାଲିଛି। କେବଳ ସ୍ଥଳଚର ନୁହେଁ, ଜଳଚର ହଉ କି ଆକାଶ ମାର୍ଗରେ ଉଡ଼ୁଥିବା ପକ୍ଷୀ ହଉ, ସମସ୍ତଙ୍କ ସଂଖ୍ୟା କମି ଆସିଛି।
ନିହାତି ସଂଖ୍ୟା କମୁଛି, ଯୋଉଟା କି ପରିବେଶକୁ ବିଗାଡୁଛି, ଯୋଉଟା କି ଆମ ପ୍ରତି ମଧ୍ୟ ବିପଦ। ସେଇଥିପାଇଁ ସଚେତନ ହବାର ସମୟ ଆସିଛି। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସାରା ରାଜ୍ୟ ଆପଣଙ୍କୁ ଦେଖିଛି ବନ୍ୟପ୍ରାଣୀଙ୍କୁ ଉଦ୍ଧାର କରୁଥିବା ବେଳେ, ବିଭିନ୍ନ ପ୍ରକାର ପଶୁପକ୍ଷୀଙ୍କ ସାଙ୍ଗରେ ଆମେ ଆପଣଙ୍କୁ ଦେଖିଛୁ। ଅଭିଜ୍ଞତା ଦୃଷ୍ଟିକୋଣରୁ ମୋର ଆପଣଙ୍କ ପ୍ରଶ୍ନ ରହିବ, ଯେଉଁଭଳି ଭାବରେ ଆମେ ଭାଲୁ ବିଷୟରେ ଆଲୋଚନା କରୁଥିଲେ, ଯୋଉ କଥା କୁହାଯାଉଛି ସେଲ୍ଫି ଉଠାଇବା ପାଇଁ ଯାଇ ଜୀବନ ହାରିଲେ ଯୁବକ ଜଣକ, କେମିତିଆ ଦେଖୁଛନ୍ତି ଆପଣ ଘଟଣାକୁ ଏବଂ କଣ କହିବେ, ଭାଲୁ କେତେବେଳେ ଆଟାକ୍ କରେ, ଲୋକ ବି ଜାଣିବା ଦରକାର।
ଦେଖନ୍ତୁ, ଏଇ ଭାଲୁ ପୂର୍ବରୁ ଗତ ବର୍ଷ ମଧ୍ୟ 3ଟି କେସ୍ ହେଇଥିଲା। ହାତୀ ସାଙ୍ଗରେ ସେଲ୍ଫି ଉଠେଇବାକୁ ଯାଇ କିଛି ଲୋକ ମରିଯାଇଥିଲେ। ଆମ ଦେଶରେ ଅନ୍ୟ ଜାଗାରେ ମଧ୍ୟ ସେମିତି ଅନ୍ୟାନ୍ୟ ଜନ୍ତୁମାନଙ୍କ ସହ ସେଲ୍ଫି ଉଠେଇବାକୁ ଲୋକଙ୍କର କ୍ଷତି ହେଇଛି। ଯେମିତି ସେଲ୍ଫି ଉଠେଇବାକୁ ଯାଇକି କଲା ପ୍ରୋବ୍ଲେମ୍ କ'ଣ ନା, ଆମେ ଆଡ଼ଜଷ୍ଟ କ'ଣ ଭୁଲ ହୁଏ ଆଡ଼ଜଷ୍ଟମେଣ୍ଟରେ, ଆମେ ନିଜେ କ୍ୟାମେରାକୁ ଅନେଇ ଥିବା ବେଳକୁ ମାନେ ଆମର ମୁହଁଟା ରହିଲା, ଆମ ନିଜ ମୁହଁ ଦେଖୁଛେ, ଆମ ବ୍ୟାକଗ୍ରାଉଣ୍ଡରେ ରହିଲା ଜନ୍ତୁ, ତ ଜନ୍ତୁର ମୁଭମେଣ୍ଟଟା ଆମକୁ ଠିକ୍ରେ ଜଜ୍ କରିପାରନ୍ତି ନାହିଁ। ତେଣୁକରି ସମସ୍ୟା ହୁଏ ଆନିମଲଟା କେତେ ଆଟାକ୍ କରୁଛି ବା କ'ଣ ମୁଭମେଣ୍ଟ ଆମେ ଠିକ୍ରେ ଜଜ୍ କଲା ବେଳକୁ ଆଉ ରିଆକ୍ସନ୍ ଆମର ଟାଇମ୍ ନଥାଏ, ଯେଉଁ ଫଳରେ ୟାଙ୍କର ଘଟିଲା ଜିନିଷ ଅଛି। ବୋଲେରୋ ତା ଭିଜୁଆଲ ତ ଦେଖୁଛି ଆପଣଙ୍କର ଭାଲୁର ମୃତ୍ୟୁ ପୁରା ସ୍ପଷ୍ଟ ଥିବା ଲୋକ ତ ସେ ଯାଉଥିଲେ, ସେ ଯିବାବେଳେ ତାପରେ ତାଙ୍କ ଆଡ଼େ ପଳେଇ ପାରିଥାନ୍ତେ, ବୋଲେରୋ ଗାଡ଼ି ଚଲେଇ ଯାଉଥିଲେ, ଗାଡ଼ି ଭିତରେ ଥିଲେ, ବୋଲେରୋ ଚାରିପଟେ ବନ୍ଦ ଥିଲା, ସମ୍ଭାବନା ନାହିଁ ସେ ଆଟାକ୍ କରିବା। ଭାଲୁ ଏମିତି କେବେ ହାତୀ ନୁହଁ ଯେ ଭାଙ୍ଗିକି ଓଲଟେଇ ଦେବ, ସେ ତ ଅସମ୍ଭବ ଥିଲା। ସେ କାମ କଲେନି, ତାଙ୍କର କୌତୁହଳ ହାତୀର ପାଖକୁ ଯେ ଫଟୋ ଉଠି ସ୍ମୃତି ଟିକେ ସାଇତି ରଖିବି, ତେଣୁ ଏଇ ଦୁର୍ଘଟଣାଟି ଘଟିଲା।
ନାଇଁ ଶ୍ରୀଯୁକ୍ତ ମଲ୍ଲିକ, ଏଠି ଲାଗୁନି ଯେ ଗୋଟେ ଯୋଉ କୌତୁହଳ କଥା କହୁଛନ୍ତି, ଆମେ ଜୀବନ ହାରୁଛେ, ଭାଲୁ ଅତ୍ୟନ୍ତ ଭୟଙ୍କର, ଲୋକ ସେଇ ଜିନିଷ ଜାଣିବା ଦରକାର।
ମୁଁ ସେ କଥା କହୁଛି ନା, ସେଇ କଥା ଆସିବାକୁ ଚାହୁଁଥିଲି।
କାରଣ ଆଜ୍ଞା
ତ ଆମେ ଏଇ ଯେଉଁ ବାରମ୍ବାର ଖାଲି ଆମ ଓଡ଼ିଶା ନୁହେଁ, ପୁରା ବିଶ୍ୱରେ ଯେତେ ଗୋଟେ ସ୍ମାର୍ଟଫୋନ୍ ଆସିଲା, ଟେକ୍ନୋଲୋଜି ବଢ଼ିବା ସମୟରେ ଆଗରୁ ଯେଉଁ କଥା କହୁଥିଲେ ମ୍ୟାନ୍ ଆନିମାଲ କନଫ୍ଲିକ୍ଟ ଯେଉଁ ହେଉଛି, ଗୋଟିଏ ଥିଲା ଖାଦ୍ୟ ବାସଗୃହ, ବିଶେଷ କରି ବାସଗୃହ ମାନେ ସେ ତାଙ୍କ ଘରେ ଆସି ରହୁନଥିଲେ, ଆମେ ଜଙ୍ଗଲ ଯାଇ କାଟିକି ତାଙ୍କ ଜାଗାରେ ପଶୁଥିଲେ କିମ୍ବା ସେମାନେ ଖାଦ୍ୟ ଖାଇକି ଆମ ଧାନ ବିଲରେ ପଶୁଥିଲେ, ଏତିକିରେ ସୀମିତ ଥିଲା। ଏବେ ଯେଉଁ ସ୍ମାର୍ଟଫୋନ୍ ଆସିବା ଦ୍ୱାରା ଅନ୍ୟସରି ଯେଉଁ କୌତୁହଳ କଥା କହିଲେ, ସେଇ ପ୍ରଶ୍ନ ସେଇ ଗୋଟେ ଆଙ୍ଗେଲଟେ ପଳେଇ ଆସିଲା, ଅନ୍ୟ ସେଇ ଜିନିଷ ପଳେଇ ଆସିଲା। ଆପଣ ମନେ ଥିବ ବିଗତ ଗୋଟେ ମାସ 2 ମାସ ତଳେ ଋଷିକୂଳରେ ଅଣ୍ଡା ଦେବାକୁ ଆସିଥିଲେ, ଲୋକମାନେ ଯାଇକି କଇଁଚ ସାଙ୍ଗରେ ସେଲ୍ଫି ଉଠେଇଲେ, ଏମିତି ଭିଡ଼ିଓ ଆସିଲା, ଲୋକମାନେ ଫ୍ୟାମିଲି ଧରିକି ଅଛନ୍ତି। ମାନେ ଦେଖନ୍ତୁ, ଆମକୁ ଆମ ବାପାମାନେ କ'ଣ ଶିଖଉଥିଲେ, ଏମାନେ କ'ଣ ଶିଖଉଛନ୍ତି। ଗୋଟେ ଫ୍ୟାମିଲି, ଦୁଇଟି ଛୁଆ, ତାଙ୍କ ସ୍ତ୍ରୀ, ପୁରା ଫ୍ୟାମିଲି ଅଛନ୍ତି, ସେମାନେ ଫଟୋ ଉଠେଇବାକୁ ପିଲା କଇଁଚ ଉପରେ ବସିକି ସେମାନେ ଫଟୋ ଉଠାଇ ସେଲ୍ଫି ଉଠାଉଛି, ବାପା ତାଙ୍କର ମର୍ଦାନଗି ଦେଖିବାକୁ କଇଁଚକୁ ଟେକୁଛନ୍ତି, ତା ସାଙ୍ଗରେ ସେଲ୍ଫି ଉଠାଉଛି। Thanks ଗଡ୍ ଆମର ଗଭର୍ଣ୍ଣମେଣ୍ଟ ତାକୁ ବ୍ୟାନ୍ କଲା। ତାପରେ ଋଷିକୁଲ୍ୟା ଏରିଆରେ ପୁରା ସରକାର ପୁରା ମୋବାଇଲ ଫୋନ୍ ମଧ୍ୟ ବ୍ୟାନ୍ କରିଦେଲେ, ସେମିତି ଗୋଟେ କରାଗଲା। ଆଉ ଏଇ ଦିଗରେ ବଡ଼ ପଦକ୍ଷେପ, ପରଦିନ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ସେଲ୍ଫିଟାକୁ ପୁରା ବ୍ୟାନ୍ କଲେ। ଆପଣ ଯଦି ଯାଉଥିବେ ଜଙ୍ଗଲରେ ମଧ୍ୟ ଏଇ ଘଟଣା ହয়তো ଘଟିନଥିଲା ସେତେବେଳେ, ତାଙ୍କ ଅର୍ଡର ଯେତେବେଳେ ପାସ୍ ହେଲା ସେତେବେଳେ, ମାନେ ଆପଣ ଜଙ୍ଗଲ ଭିତରେ ଯାଉଛନ୍ତି, ଗାଡ଼ି ରଖିକି ଜନ୍ତୁର ଫଟୋ ଉଠେଇ ପାରିବେ ନାହିଁ, ଯଦି ଜାଣିଲେ ସେଇଠି ସାଙ୍ଗେ ସାଙ୍ଗେ ଆପଣ ଫାଇନ୍ ପକାଇବେ ଏବଂ ସେମାନେ ସାଙ୍ଗେ ସାଙ୍ଗେ ଏପଟେ ବୁକ୍ କରିବେ। ଏମିତି ଗୋଟେ ଗୋଟେ ଡାଇରେକ୍ଟିଭ ଆମର ଏଠି ଓଡ଼ିଶାରେ ଆସିବା ଦରକାର, କାରଣ ଆମେ ମାନୁନାହାନ୍ତି। ସମସ୍ତେ ଜାଣିଛନ୍ତି ହେଲମେଟ୍ ନ ପିନ୍ଧିଲେ ଫାଇନ୍ ପଡୁଛି, ଫାଇନ୍ ପାଇଁ ଲୋକ 100 ଟଙ୍କା ନେଇଯା, ଫାଇନ୍ ହେଲମେଟଟା ଆମର ଆଇନ କାନୁନ, ଆମେ ଆଇନକୁ ମାନିକି କରିବା କଥା, ସେ କାମ ଆମେ କରୁନାହାନ୍ତି। ଆମେ କେବଳ ପୁଲିସକୁ ଆହ୍ୱାନ କରିବୁ, ବର୍ତ୍ତମାନ ଶାସନ କରିବା ଦରକାର, ତାକୁ ଦୃଢ଼ ହେବାକୁ ପଡ଼ିବ।
ନିହାତି ଭାବରେ ଆଇନ କାନୁନକୁ ବହୁତ ସମୟରେ ଦେଖିବାକୁ ମିଳୁଛି। ନିହାତି ଭାବରେ ଦୃଢ ପଦକ୍ଷେପ ନେବାର ସମୟ ଆସିଛି। ଫେରିବା ପାଇଁ ଚାହିଁବି, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପାତ୍ର। ଏଇଠି ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ଯୋଉ ମଣିଷ ଏବଂ ଭାଲୁ ଭିତରେ ସଂଘର୍ଷ ପାଖାପାଖି ଅଧଘଣ୍ଟା ଦେଖିବାକୁ ମିଳିଲା ଏବଂ ଡେଡ୍ ବଡି ପାଖରେ ବି ଭାଲୁ ବହୁତ ସମୟ, ଅଧଘଣ୍ଟାରୁ ଅଧିକ ସମୟ, ବହୁତ ସମୟ ଧରିକି ବସିକି ରହିଲା। ଏଇଟା ୟୁଜୁଆଲି ହୁଏ କି?
ଏବଂ କେତେ ଭୟଙ୍କର, ଲୋକଙ୍କୁ କାହିଁକି ଆଇଡିଆ ହେଇପାରୁନାହିଁ, ପରପିଢି କାହିଁକି ଜାଣିପାରୁନାହାନ୍ତି, ଯୁବକ କାହିଁକି ଜାଣୁନାହାନ୍ତି?
ନା, ମୁଁ ସେ ଯେଉଁ ଖବରକାଗଜ ଯାହା ଦେଖୁଥିଲି, ଏ ସଂଘର୍ଷରେ କିଛି ଲୋକ ବାହାରେ ଠିଆ ହେଇକି ସେ ପୁଣି ଫଟୋ ଉଠାଉଥିଲେ କ୍ୟାମେରାରେ।
ଭିଜୁଆଲ ବି ସେମିତିଆ ହିଁ ଆସୁଛି।
ଆଉ କିଛି ଲୋକ ତା ପାଖକୁ ଯିବାକୁ ଡରିଲେ। କୁକୁର ଗୋଟେ ସେଠି ଭୁକୁଥିଲା, ସେ ଚେଷ୍ଟା କଲା, ପାରିଲାନି, ସେ ପଳେଇଲା। ଏଇ ଯେଉଁ ଭାଲୁ ପାଖକୁ ଯିବାକୁ ମଧ୍ୟ ଡର, କାରଣ ଏଇ ଯେଉଁ ଘଟଣା ହେଲା, କେତେ ସମୟ କ'ଣ ସେଟା ନିର୍ଭର କରେ ଭାଲୁ ଉପରେ, ମଣିଷର ବଳ ଶକ୍ତି ଉପରେ। କାରଣ ଯେତେବେଳେ ମଣିଷ ବିପଦରେ ପଡ଼ିଛି, ସେ କ'ଣ କାଦୁଅରେ ପଶିଗଲା ବୋଲି ସିନା ସେ କିଛି କରିପାରିଲାନି, ନହେଲେ ସେ କିଛି ଗୋଟେ କରିଥାନ୍ତା ତ। କାରଣ ଏଇ ସେ ଦୁର୍ବଳ ହେଇଗଲା, ତେଣୁକରି ଭାଲୁ ତାକୁ ମାଡ଼ି ବସିଲା। ଭାଲୁ ଯେତେବେଳେ ଅନୁଭବ କଲା ଯେ ମୋ ପାଇଁ ଆଉ ବିପଦ ସୃଷ୍ଟି କରୁନି, ସେ ତାକୁ ଛାଡ଼ିକି ପଳେଇଲା। ସେ ଯେତିକି ସମୟ ଲାଗିଲା, କିନ୍ତୁ ଆମେ କହିପାରିବାନି ଯେ କେତେ ସମୟ ଏ ସଂଘର୍ଷ ଲାଗିବ, ସେଟା ଏ ଚିନ୍ତାଧାରା ମାନେ ଡିସ୍କସନ୍ ଆସିବା ଦରକାର ନାହିଁ।
ନାଇଁ, ଠିକ ଅଛି, ଯଦି ଏମିତି ଗୋଟେ ସିଚୁଏସନ ବାଇଚାନ୍ସ ଚାଲି ଆସୁଛି, ମଣିଷ କଣ କରିବାର ଆବଶ୍ୟକତା ରହିଛି?
ମଣିଷ ପରା ସେ ଯାହା କହିଲେ, ମଣିଷ ନିଜକୁ ଦୂରେଇ ରହିବା ଦରକାର। ସମ୍ଭାବ୍ୟ ଯେଉଁ ଦୁର୍ଘଟଣା ହେବାର ଆଶଙ୍କା ରହିଛି, ଭାଲୁ ଆସିଲେ ତାକୁ ଆଟାକ୍ କରିବ। ସେ ଯାହା କହିଲେ, ଗାଡ଼ି ଭିତରେ ସେ ରହିପାରିଥାନ୍ତେ, ଯଦି ବାହାରକୁ ବାହାରିଲେ ଭାଲୁ ଆସିଛି, ତେଣୁ ସେଲ୍ଫି ଧରି କାହିଁ ଉଠେଇବାକୁ ଯାଉଥିଲେ, ତେଣୁ ଗାଡ଼ି ଭିତରେ ପଶିଯାଇଥାନ୍ତ। ତେଣୁ ଏଥିପାଇଁ ଟିକେ ସଚେତନତାର ଆବଶ୍ୟକତା ରହିଛି। ଆଉ ଥରେ ଗୋଟେ ଭିଜୁଆଲ ମୁଁ ଦେଖୁଥିଲି ଗୋଟେ ଫରେନ୍ କଣ୍ଟ୍ରିରେ, ଗାଡ଼ି ସେଟା ଗୋଟେ safari, lion safari, tiger safari, ଗୋଟେ କପୁଲ ଯାଇକି ଗାଡ଼ି ଭିତରେ ଓହ୍ଲେଇଲେ, ସେ ଆନିମଲ୍ ସହିତ ଫଟୋ ଉଠାଇବାକୁ ଚାହିଁଲେ, ସେ ତାକୁ ଆଟାକ୍ କରି ନେଇଗଲା। ଏସବୁ ଜିନିଷ ହେଉଛି ସଚେତନତାର ଅଭାବ ରହୁଛି। ଏବଂ ସେଠି ଯେଉଁ ଷ୍ଟାଫ୍ ଡିପ୍ଲଏଡ୍ ହେଉଛନ୍ତି, ପାର୍ଟିକୁଲାର ଏଇଟା ସେଞ୍ଚୁରୀରେ, ଏଇଟା ତ ସେଞ୍ଚୁରୀ ନଥିଲା, ସେ ଡିପ୍ଲଏଡ୍ ହେଉଛନ୍ତି, ସେମାନେ ଟିକେ ଭିଜିଲାଣ୍ଟ ରହିବାକୁ ପଡ଼ିବ। ତାପରେ ଆମେ ହେବିଟେଟ୍ ଦେଖିବା। ଆପଣ ଧରନ୍ତୁ ମହାବଳ ବାଘ ଦେଖିବେ, ମହାବଳ ବାଘର ବାସସ୍ଥଳୀ ହେଉଛି ଏକଦମ ଡେନ୍ସ ଫରେଷ୍ଟ, କିନ୍ତୁ ଭାଲୁର ବାସସ୍ଥଳୀ ଡେନ୍ସ ଫରେଷ୍ଟ ନୁହେଁ, ଇଏ ଗୋଟେ ମାନେ ବୁଦୁବୁଦିଆ ଫରେଷ୍ଟ, ଓପେନ୍ ଫରେଷ୍ଟ। ସେ ଯେଉଁଠି ରହିପାରେ ବୁଦାମୂଳେ ଲୁଚିଯିବ। କିନ୍ତୁ ବହୁତ କେସ୍ ମୁଁ ଦେଖୁଥିଲି, ଗଞ୍ଜାମରେ ହେଇଛି, କେଉଁଝରରେ ହେଇଛି, ବାଲେଶ୍ୱରରେ ହେଇଛି, ସମ୍ବଲପୁରରେ ହେଇଛି, ହଠାତ୍ ଲୁଚିଥିବ, ସେ ଆସିକି ଆଟାକ୍ କରିବ। ଆଖୁ ଖୁଆଡ଼ ଭିତରେ ପଶିବ, ସେଠି ଯେଉଁମାନେ ଥିବେ, ମାନେ ଭାଲୁ ଆଖୁ ଖାଇବାକୁ ଖୁସି ଭଲ ପାଏ ଏବଂ ସେ ମହୁମାଛି ଖାଇବାକୁ ଭଲ ପାଏ।
ଭଲ ପାଏ।
ଆପଣଙ୍କର କାଇ ଉଇ ଜନ୍ଦା, ଯଦି ଉଇ ହୁଙ୍କା ଥିବ ତାକୁ ଭାଙ୍ଗିକି ଖାଇବ। ସେ ତାର ଖାଦ୍ୟ ଅନ୍ୱେଷଣରେ ଯାଏ। ଯଦି ସେ ଅନୁଭବ କଲା ମଣିଷ ତାର ଖାଇବା ପ୍ରକ୍ରିୟାରେ ଇଣ୍ଟରଫିୟର କରୁଛି, ସେ ନିଶ୍ଚୟ ତାକୁ ଆଟାକ୍ କରିବ। ତେଣୁକରି ଆମେ ଯେତିକି ଦୂର ସମ୍ଭବ ତାକୁ ଦୂରରେ ରହିବା ଆବଶ୍ୟକ। ଏଇଟା ହେଲା ଭାଲୁ କଥା।
ଅନ୍ୟକୁ କ୍ଷତି କରିବାର ଚେଷ୍ଟା ମୂଳ ଉଦ୍ଦେଶ୍ୟ ନୁହେଁ, ନିଜର ସ୍ୱାର୍ଥ ହେଉଛି ମୂଳ ଉଦ୍ଦେଶ୍ୟ।
ହଁ, କାରଣ ଭାଲୁର ଖାଦ୍ୟ ମଣିଷ ନୁହେଁ।
ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମଲ୍ଲିକ। ଆଜ୍ଞା, ଶ୍ରୀଯୁକ୍ତ ମଲ୍ଲିକ, ଫେରିବା ପାଇଁ ଚାହିଁବି, ଯୋଉ କଥା ଶ୍ରୀଯୁକ୍ତ ପାତ୍ର କହୁଥିଲେ ଯେ ବାଲେଶ୍ୱର ଠାରୁ ଆରମ୍ଭ କରି କୋରାପୁଟରେ ବହୁତ ସମୟରେ ସମାନ ସ୍ଥିତି ଦେଖିବାକୁ ମିଳୁଛି, ଭାଲୁ ବହୁତ ସମୟରେ ରାସ୍ତା ଉପରେ ଦେଖିବାକୁ ମିଳନ୍ତି। ଏହି ସମୟରେ ମଣିଷ କଣ କରିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଆମେ କାହିଁ ବାଲେଶ୍ୱରକୁ ଯିବା, ଆମେ ରାଜଧାନୀକି ଦେଖିବା।
ଆଜ୍ଞା, ଆପଣଙ୍କର କିଛି ଅଭିଜ୍ଞତା ରହିଛି?
ରାଜଧାନୀରେ କ'ଣ ହଉନି? ରାଜଧାନୀରେ ହାତୀ ମଧ୍ୟ ଅନେକ ଥର ପଶି ଆସିଲାଣି।
ହୁଁ
ତ ଗଲା ପରେ ପ୍ରୋବ୍ଲେମ ହେଉଛି ପୋଲିସ ଯାଇକି ଆଉ ଫରେଷ୍ଟ ପହଞ୍ଚିଲା ବେଳକୁ ଆମର ଲୋକମାନଙ୍କ ପ୍ରେଜେନ୍ସ ଏବଂ ତାଙ୍କର ଯୋଉ ନ କରିବା କାମ ଗୁଡ଼ା ଏତେ କରି ପକାନ୍ତି ଯେ କିଛି କାମ ମଧ୍ୟ କରିବେନି।
ହୁଁ
ଏଇଠି ସମସ୍ୟା ହେଲା, ମାନେ ଷ୍ଟ୍ରିକ୍ଟ କେମିତି ହେବା ଦରକାର, ବଡ଼ ସମସ୍ୟା। ଏବେ ଦିନକୁ ଦିନ ସମସ୍ୟା। ସାର୍ ଆପଣ କହୁଥିଲେ ତଥ୍ୟ, ଏତିକି ଜଣ ଲୋକ ମଲେଣି, ଏତିକି ହାତୀ ମଲେଣି। ହାତୀ ମରନ୍ତୁ ବା ଜଣେ ଜନ୍ତୁ ମରନ୍ତୁ, ତାକୁ କେତେ କ୍ଷତିପୂରଣ ପାଇବାର ନାହିଁ। ବଟ୍ ମଣିଷ ମରିଲେ, ଗୋଟେ ବନ୍ୟଜନ୍ତୁ ଆକ୍ରମଣ କିଏ ମରିଲେ, ୱାଇଲ୍ଡ ଲାଇଫ୍ ମାନେ ର ଆଟାକ୍ ମରିଲେ 4 ଲକ୍ଷ ଟଙ୍କା କ୍ଷତିପୂରଣ ମିଳୁଛି।
ହୁଁ
ସାପ କାମୁଡ଼ିଲେ ମିଳୁଛି, ଲୋକ ମିଳୁଛି। ଆଗରୁ ସେଇଟା ଏତେ ନଥିଲା। ଏବେ ଅସୁବିଧା ଏଠି କ'ଣ ହେଲା ଆପଣ ଦେଖନ୍ତୁ, ବନ୍ୟା ଟାଇମରେ ମଲେ ଲୋକ ମିଳୁଛି, ବିଜୁଳିରେ ଯୋଉ ଟାଇମରେ ବିଜୁଳି ପଡ଼ିଲେ ଲୋକଙ୍କୁ କ୍ଷତିପୂରଣ ମିଳୁଛି। ତ ସକରେ ଯଦି ମିଳୁଛି ବୋଲି ଆପଣ ଇଲେକ୍ଟ୍ରିକ୍ କରେଣ୍ଟ ଧରିକି ସୁଇସାଇଡ୍ କଲେ ଆପଣଙ୍କୁ ମିଳିବନି। ବନ୍ୟାରେ ଆପଣଙ୍କୁ କ୍ଷତିପୂରଣ ଲୋକଙ୍କୁ ମୃତ୍ୟୁ ବୋଲି ମିଳିବ ବୋଲି ଆପଣ ବନ୍ୟା ବ୍ରିଜ ଉପରୁ ବନ୍ୟାକୁ ଡେଇଁ ପଡ଼ିଲେ ସେଠି ଆପଣଙ୍କୁ କ୍ଷତିପୂରଣ ମିଳିବନି।
ମିଳିବନି।
ତେବେ ଏଠି ମୁଁ ଦାବି କରି ବିଲକୁଲ ତାକୁ କାହିଁ କ୍ଷତିପୂରଣ ଦିଆଯିବ? ସିଏ କ'ଣ ଜଙ୍ଗଲ ଭାଲୁ କ'ଣ ନିଜେ ଆଟାକ୍ କଲା, ତାପରେ ସେ ଗାଡ଼ି ଥିଲା, ପ୍ରଥମେ ବାହାରିଲା ଖବର କିଛି ଲେଖିଲେ, ପରିସ୍ରା ଜାଗାରେ ଉଠିଲା, ଭାଲୁ ଆଟାକ୍ କରିଦେଲା।
ହୁଁ
ଇମ୍ପସିବଲ। ଦିନ ବେଳା ସେ କେମିତି ଅନ୍ଧ ରାତିରେ ହଁ କାମୁଡ଼ି ଦେଲା, ଦେଖିପାରିନି ଭାଲୁ କଥା। ଏଠି ସିଧା କଥା ହଉଛି, ଏଠି ଗରିବ ଦୟା ମାୟା କିଛି ମତଲବ ନାହିଁ। ଏଠି ମ୍ୟାଟର ଅଫ ପ୍ରିନ୍ସିପଲ, କୋଉଟା ସତ କୋଉଟା ମିଛ।
ହୁଁ
ଯଦି ଲୋକଟି ବନ୍ୟଜନ୍ତୁଟି ଆସିକି ଆଟାକ୍ କରିଛି ତା ତରଫରୁ, ତାହେଲେ ସେ କ୍ଷତିପୂରଣ ହକ୍ ଅଛି ଏବଂ ଆମର ସିମ୍ପାଥି ଅଛି। ଯେତେବେଳେ ଲୋକଟି ନିଜେ ଏମିତି ଦୁଃସାହସ, ଅନ୍ନେସେରୀ ଦୁଃସାହସ କରାଯାଇଛି, ସେଲ୍ଫି ଉଠେଇବାକୁ ହଉ, ଫଟୋ ଉଠେଇବାକୁ ବହୁତ ଆତ୍ମଦେଲା, ଏଠି କ'ଣ ପାଇଁ କ୍ଷତିପୂରଣ ମିଳିବ? କୋଉ କ୍ଷତିପୂରଣଟା କ'ଣ ସରକାର ଗଛ ଭଳି ଦେଉଛନ୍ତି? ଆପଣଙ୍କ ଟ୍ୟାକ୍ସ ପେୟର ମାନେ ଆପଣ ଯଦି ଦରମା ପାଉଛନ୍ତି ତା ଦେହରୁ ଟ୍ୟାକ୍ସ କଟୁଛି, ଆମର ଟ୍ୟାକ୍ସ କଟୁଛି, ସମସ୍ତଙ୍କ ଟ୍ୟାକ୍ସ କଟୁଛି।
ହୁଁ
ସେଇ ପଇସାରୁ ଯୋଉ ଲୋକ ନିଜେ ସୁଇସାଇଡ୍ କରିବାକୁ ଯାଇ ମଲା, ତାକୁ କ୍ଷତିପୂରଣ ବିଲକୁଲ ଦିଆଯିବ ନାହିଁ। ଏଇଟା ଯଦି କରନ୍ତୁ ଦେଖନ୍ତୁ, ଲୋକ ସେଲ୍ଫି ଉଠେଇ ଛାଡ଼ିଦେବେ।
Fair enough, fair enough. ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପାତ୍ର, ଆପଣଙ୍କ ପାଖକୁ ଆସିବା, ଆପଣଙ୍କଠାରୁ ଉତ୍ତର ନେବି ଯେ ଆପଣ କହୁଥିଲେ ବହୁତ ଗୁଡା ଇଲାକାରେ ଭାଲୁ ଦେଖିବାକୁ ମିଳନ୍ତି। ଯୋଉ ଯୋଉ ଇଲାକା ସମ୍ବେଦନଶୀଳ ରହିଛି, ହାତୀ ଚଳପ୍ରଚଳ କରୁଛନ୍ତି, ବଡ ବଡ ଜୀବଜନ୍ତୁ ଯାଉଛନ୍ତି, ସେଇଠି ବନ ବିଭାଗର ଦାୟିତ୍ୱକୁ ଆପଣ କେମିତି ଦେଖୁଛନ୍ତି? କଣ କରିବା ଆବଶ୍ୟକତା ରହିଛି? ଓଡ଼ିଶାରେ କୋଉ ଜିନିଷଟା ହଉନାହିଁ?
ନା, ବନ ବିଭାଗର ଦାୟିତ୍ୱ ତ ନିଶ୍ଚୟ ରହିଛି, ଲୋକମାନଙ୍କ ମନରେ ସଚେତନତା ଜାଗ୍ରତ କରିବେ ଆଉ ଭିଜିଲେଣ୍ଟ ରହିବେ। କିନ୍ତୁ ଦୁଇଟି କଥା, ବନ ବିଭାଗର କର୍ମଚାରୀ ସଂଖ୍ୟା ଯାହା ଅଛନ୍ତି, ଆମର ଓଡ଼ିଶାରେ 19ଟି ଜାତୀୟ ଉଦ୍ୟାନ ଏବଂ ଅଭୟାରଣ୍ୟ ରହିଛି, ଯାହାକୁ ଆମେ ନ୍ୟାସନାଲ ପାର୍କ ଆଣ୍ଡ ସାଙ୍କଚୁଆରୀ କହୁ। ସେଇ ଜାଗାରେ ତାଙ୍କର ଏଷ୍ଟାବ୍ଲିଶମେଣ୍ଟ ଅଛି, ସେଇ ଜାଗାରେ ତାଙ୍କ ଗାର୍ଡ଼ ଫାର୍ଡ଼ ରହନ୍ତି। କିନ୍ତୁ ୟା ବାହାରେ ସେମାନେ ସେମିତି ବ୍ୟବସ୍ଥା କରିବା ସମ୍ଭବ ନୁହେଁ। ତେଣୁକରି ଲୋକମାନେ ହିଁ ସଚେତନ ହିଁ କରିବାକୁ ପଡ଼ିବ।
ନାଇଁ, ଯୋଉଟା ହାତୀ ବହୁଳ ଇଲାକା, ସପୋଜ ଆମର ଧରାଯାଉ ବିଭିନ୍ନ ଆମେ ଯଦି ଦେଖିବା ଅନୁଗୁଳରେ ହେଲା କିମ୍ବା ଆମେ ଦେଖିବା କଟକ ପାଖରେ ହେଲା, ବହୁତ ଗୁଡା ଢେଙ୍କାନାଳରେ ହେଲା, ସୁନ୍ଦରଗଡ଼ରେ ହେଲା, ବାରମ୍ବାର ଅଘଟଣ ଘଟୁଛି।
କିନ୍ତୁ
କିଛି କଣ କରାଯାଇ ପାରନ୍ତା କି ଏକ୍ସଟ୍ରା?
ନା ଅଛି ତାଙ୍କର। ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଦେଉଛି, ଭୁବନେଶ୍ୱର ଉପକଣ୍ଠରେ ଯେଉଁ ଚନ୍ଦକା ଅଛି, ଚନ୍ଦକାରୁ ହାତୀ ବାହାରିକିରି ସେ ଚାରିପଟେ ଗାଁରେ ପଶୁଛନ୍ତି। ଏବେ ତ କିଛି ଦିନ ତଳେ ଖଣ୍ଡଗିରିରେ ଜୟଦେବ ବାଟିକା ଭିତରେ ଗୋଟେ ହାତୀ ପଶିଥିଲା,
ପାଚେରୀ ବି ଭାଙ୍ଗି ଦେଇଥିଲା।
ପାଚେରୀ ଭାଙ୍ଗିଥିଲା। ଏମିତି ବହୁତ ଘଟଣା ହେଉଛି। ଏଠି କ'ଣ ହାତୀକୁ ଆସିଲେ ତାକୁ କେମିତି ଘଉଡ଼େଇବ, ତାକୁ କେମିତି ମୁକାବିଲା କରିବ, ଫରେଷ୍ଟ ଡିପାର୍ଟମେଣ୍ଟର ଦାୟିତ୍ୱ ହେଉଛି ଲୋକମାନଙ୍କୁ, ସ୍ଥାନୀୟ ଲୋକମାନଙ୍କୁ ଟ୍ରେନିଂ ଦେବେ, ତାଙ୍କୁ ଟର୍ଚ୍ଚ ଫର୍ଚ୍ଚ ଯାହା ଉପକରଣ ଅଛି ତାଙ୍କୁ ଦେବେ, ପ୍ରଶିକ୍ଷଣ ଦେବେ, ଉପକରଣ ଦେବେ, ଏଇଟା ସେ କରିପାରିବେ। ଯେଉଁଠି ହାତୀ ଅଛି ଚାରିପଟେ। ହାତୀର ଗୋଟେ ଅସୁବିଧା ହେଉଛି, ହାତୀ ହେଉଛି ତୃଣଭୋଜୀ। ଦିନକୁ ସେ ଅତି କମରେ 100 କୁଇଣ୍ଟାଲ ଗଛପତ୍ର ଖାଇବ, 100 ଲିଟର ପାଣି ପିଇବ, ଦରକାର ପଡ଼ିଲେ ସେ ବହୁତ ବାଟ ବି ଚାଲି ଚାଲି ପଳେଇବ। ଏତେ ବଡ଼ ଜନ୍ତୁକୁ ଏତେ ଗୁଡ଼ିଏ ଖାଦ୍ୟ ଗୋଟେ ଜାଗାରେ ନ ମିଳିଲେ ସେ ନିଶ୍ଚିତ ଭାବରେ ଯିବ, ବାହାରକୁ ଯିବ। ଆଉ ବାଘକୁ ହାତୀକୁ ତୁଳନା କଲେ ବାଘ ଗୋଟେ ଟେରିଟୋରୀ ତା ନିଜର ଜଣଙ୍କର, ଗୋଟେ ବାଘ ରହିଲେ ତା ସାଙ୍ଗେ ଆଉ ଗୋଟେ ବାଘ ରହିପାରିବନି। କିନ୍ତୁ ହାତୀ ଗୋଟେ ଗ୍ରୁପରେ ରହନ୍ତି, ତେଣୁ ଗୋଟେ ହାତୀ ଗଲା ତା ସାଙ୍ଗେ ତାଙ୍କ ଗ୍ରୁପ ଚାଲିଲେ ଯିବେ।
ନିହାତି ଖାଦ୍ୟ ଅନ୍ୱେଷଣଟା ତାଙ୍କର ଗୋଟେ ବଡ ଫୋକସ ଏବଂ ଯାହା ପାଇଁ ତାଙ୍କୁ ଜୀବନ ବି ହାରିବା ପାଇଁ ପଡୁଛି।
ଆପଣ ଦେଖିବେ ଦଲମା ଝାଡ଼ଖଣ୍ଡ।
ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ପାତ୍ର, ଶ୍ରୀଯୁକ୍ତ ମଲ୍ଲିକ ଆସିବି ଆପଣଙ୍କ ପାଖକୁ। ଆମେ ଟିକେ ଅନୁଗୁଳକୁ ଯିବା। ଯୋଉ ଘଟଣା ଆପଣ ବି ଦେଖିଥିବେ, ହାତୀ ଛୁଆଟି କଲବଲ ହେଇ ବୁଲୁଥିଲା, ଲୋକ କାବୁ କରିବାକୁ ଚେଷ୍ଟା କରିପାରୁଥିଲେ, ହେଇପାରୁନଥିଲା। ଜିନିଷଟା କେମିତି ଭାବରେ କାବୁ କରାଯିବ? ଏଇ ଯୋଉ ସିଚୁଏସନ କାହିଁକି ଆସୁଛି ବର୍ତ୍ତମାନ ସାମ୍ନାକୁ?
ଦେଖନ୍ତୁ, ଆମେ ଟିକେ ଯଦି ଠିକ ଟିକେ ଅଲଗା ଆଙ୍ଗଲରୁ ଦେଖିବାକୁ ଯିବା, ହାତୀ ଛୁଆ ଜମା କଲବଲ ହଉନଥିଲା, ସେ ଜମା କଷ୍ଟ ପାଉନଥିଲା। ଆମେ ଗଲା ବେଳକୁ ଆମର ଛୋଟ ଡେଇଁ ଡେଇଁ ଚାଲନ୍ତି, ଆମେ ଟିକେ ଆରାମରେ ଚାଲୁଛେ। ସବୁ ଛୁଆମାନେ ଡେଇଁ ଡେଇଁ ଚାଲନ୍ତି, କୌତୁହଳ ଥାଏ, ଦୁନିଆକୁ ଦେଖିବାର ଥାଏ, ଏକ୍ସପ୍ଲୋର କରିବାର ଥାଏ, ଅନୁସନ୍ଧିତ ମନ ଥାଏ, ସେମାନେ ଡେଇଁ ଡେଇଁ ଚାଲନ୍ତି। ତ ଏଠି ଦେଖନ୍ତୁ, ସେ ତାଙ୍କ ହଟ୍ ଅଲଗା ହେଇଗଲା।
କିନ୍ତୁ କାହିଁକି ନ ଖାଇ ନ ପିଇ ସେଇଥିପାଇଁ କୁହାଯାଉଛି କଲବଲ।
ଆମ ଛୁଆ କଣ ଅଲଗା ହଉନାହାନ୍ତି? ଆମ ଛୁଆ ଅଲଗା ହଉଛନ୍ତି। ଖୋର୍ଦ୍ଧାରୁ ସେମିତି ଗୋଟେ ଛୁଆ ଅଲଗା ହେଇଥିଲା, ସେମାନେ ତ ଦେଲେ ଆଲଗା ଦେଲେ ସମସ୍ତେ। ଆପଣ ଯଦି ଭିଜୁଆଲ ଦେଖୁଛନ୍ତି, ସେ ଭିଜୁଆଲ ଲୋକଙ୍କର, ଆପଣଙ୍କୁ ସେ ଡିଏଫଓ ପଠେଇ ନାହାନ୍ତି କି ରେଞ୍ଜର ପଠେଇ ନାହାନ୍ତି। ତ ଲୋକମାନେ ଅଟୋମେଟିକ ଭିଡ଼ ହଉଛନ୍ତି। ଭିଡ଼ ହେଲା ପରେ ସେ ଆହୁରି ସେ ଡରିଗଲା। ହାତୀ ଛୁଆଟେ ସାହାଯ୍ୟ କଲେ, ଗ୍ରୁପ ଆନିମଲ, ସେ ସବୁବେଳେ ତା ମାକୁ, ତା ମାଉସୀକି, ତା ପିଇସିକି, ସେମାନଙ୍କୁ ସେ ଦେଖୁଥିଲା, ତାଙ୍କ ଭାଇମାନଙ୍କୁ ସେ ଦେଖୁଥିଲା। ବର୍ତ୍ତମାନ ଲୋକ ବଢିଲା ମାନେ ଲୋକ ଚିଲେଇଲେ, ହୋ ହେଲା ଚିଲେଇଲେ, ସେ ଗୋଟେ ନୂଆ ଗୋଟେ ପରିବେଶ ହଠାତ୍ କରି ତାକୁ ଗୋଟେ ଯୋଉ ଭଳିଆ ପରିବେଶ ଥିଲା, ଗୋଟେ ଘଣ୍ଟା ଭିତରେ ଦେଖିଲେ ହଟ୍ଟି ପଳେଇଛନ୍ତି। ହଠାତ୍ କରି ଏମିତି ଜନ୍ତୁ ଆସିଲେ ଯିଏକି ତାକୁ ମାନେ ତାଙ୍କ ପାଇଁ ପୁରା ନୂଆ, ଆଉ ତାଙ୍କ ଯୋଉ ଆବାଜ ଆମେ କରୁଛନ୍ତି, ଆବାଜ ଦ୍ୱାରା ସେମାନେ ଭାରି ଡିଷ୍ଟର୍ବ ହେଲେ। ସେ ନେଲା ନେଲାନି ଏଇପାଇଁ ସେ ବି ଡରିଲେ ନା, ଆମେ ବାଘର ଭାଗକୁ ଡର, ସେମାନେ ଡରିଲାକୁ ଠିକ ଅଛି।
ଦି ଦିନ ହେଲା ମା ବି ନେଲାନି, ଏଇଟା ଗୋଟେ ଉଦ୍ବେଗର ବିଷୟ ନୁହେଁ? ହଁ,
ହାତୀମାନେ ବି ଧୀରେ ଧୀରେ ଜାଣିଗଲେ, ବଡ଼ ତା ହାତୀର ତା ମା ମାନେ, ସେ ତ ଗୋଟେ ଆଡଲ୍ଟ ହାତୀ, ସେ ତାକୁ 30 ବର୍ଷ ବୟସ ହେଲାଣି କି 25 ବର୍ଷ ବୟସ ହେଲାଣି, ତା ପୂର୍ବରୁ ସେ ଦେଖିଛି ମଣିଷ ପାଖକୁ ଗଲେ ମଣିଷ ନିଆଁ ଭଳିଆ ମାରେ। ଅନୁଗୁଳ ଏରିଆରେ ପଚାରିଲେ କହୁଛି, ସେମାନେ ବାଣ ପଟନ ସାହାଯ୍ୟ କଥା ଟ୍ରେନିଂ ଦେବା ଦରକାର। ସେମାନେ ବି ସିଜନ ହେଇଗଲେ, ଜାଣିଗଲେଣି ଆମେ ବଡ଼ ହାତୀଟେ ଗଲେ ଛୁଆ ହାତୀ ଜାଣିନି ମଣିଷକୁ ପଳେଇ ଆସୁଛି, ବଡ଼ ହାତୀ ସହଜେ ଆସିବନି, ଆସିବ ଚାର୍ଜ କରିବା କଥା ଚାର୍ଜ କରିଦେଲେ ପୁଣି ବ୍ୟାକରେ ପଳେଇବ। ଏଠି ଛୁଆ ହାତୀ ଜାଣିନି, ସେ ଆସିଗଲା, ଫସିକି ରହିଗଲା, କୌଣସି ବା କୌଣସି ଦୁର୍ଘଟଣା ରହିଗଲା।
ନିହାତି ଏଇ ସଂଖ୍ୟା ବି ବଢୁଛି।
ଚନ୍ଦକାରେ ବି ହେଇଛି।
ଆପଣ ଯୋଉ କଥା କହୁଥିଲେ ଯେ କେବଳ ଛୁଆ ହାତୀ ନୁହେଁ, ବହୁତ ସମୟରେ ବଡ ବଡ ହାତୀଙ୍କୁ ବି ଦେଖିବାକୁ ମିଳୁଛି। ଯେଭଳି ଭାବରେ ଆମର ପ୍ରତିନିଧି ଯେମିତି ଥିଲେ ମନୋଜ, ତାଙ୍କର ଉଦ୍ବେଗ ଥିଲା ଯେ 14ଟା କରିଡରରୁ ବର୍ତ୍ତମାନ 9ଟା, ଆହୁରି କମିବ ଏ ସଂଖ୍ୟା। କେମିତି ଦେଖୁଛନ୍ତି ଆପଣ ଏଇ ଜିନିଷଟାକୁ? ଏଇଟା ଗୋଟେ ବଡ ଉଦ୍ଦେଶ୍ୟ, ଏଇଟା ଗୋଟେ ବଡ କାରଣ କି?
ଦେଖନ୍ତୁ, ସେଇଟା ନିଶ୍ଚିତ ଭାବରେ କଥା। ଦେଖନ୍ତୁ, ବହୁତ ଜାଗାରେ ଆମର ଜନବସତି ବଢୁଛି, ଲୋକଙ୍କର ଡିମାଣ୍ଡ ବଢୁଛି। ଆଡ଼େ ଆମେ କହୁଛେ ନା, ଆମେ 10 ଜଣ ଲୋକ କହିବା ଆମେ ବନ୍ୟପ୍ରାଣୀ ପ୍ରେମୀ, ସାର୍ କହେ ପରିବେଶ ପ୍ରେମୀ, ଏଇଟା ହେବା ଦରକାର, ଏଇଟା ହେବା ଦରକାର, ଏଇଟା ହେବା ଦରକାର, ଜନ୍ତୁମାନଙ୍କ ସ୍ୱାର୍ଥ ପାଇଁ ଆମେ କାମ କରିବା। କିନ୍ତୁ 10 ଜଣଙ୍କୁ ଛାଡ଼ିଦେଲେ 10 ଲକ୍ଷ ଲୋକ କହିବେ ଆମର କର୍ମ ନିଯୁକ୍ତି ଦରକାର, ଆମର କର୍ମସଂସ୍ଥାନ ଦରକାର, ଆମ ପେଟକୁ ଦାନା ଦରକାର, ଆମର ପ୍ଲାଣ୍ଟ ହେବ, ଇଏ ହେବ, ସବୁକୁ ବାଲାନ୍ସ କରିବା ଦରକାର। ବୋଧହୁଏ ସରକାରଙ୍କ ସ୍ତରରେ ନିଷ୍ପତ୍ତି ଚାଲିଛି କେମିତି କରିଡରକୁ ମେଣ୍ଟେନ୍ କରିବେ। ସପୋଜ ରୋଡଟି ଗଲା ଖାଲି ନା ନା, ହେଇପାରୁନି, ହେଇପାରୁନି, ହେଇପାରୁନି।
ନାଇଁ, ବାଲାନ୍ସ ହେଇପାରୁଛି ଆପଣଙ୍କର କଣ କହୁଛି ଅଭିଜ୍ଞତା?
ସେଟା କହୁଛି ପରା, ଆମର ଯୋଉ କରିଡର କହୁଛେ ନା, ଆମେ ତାଙ୍କ ପାଇଁ ବାଟ ବି କରିପାରିବା। ଏଇପଟେ ରୋଡ ଯିବାର ଅଛି, ଏଇପଟେ ରୋଡ ଯାଉ। ଆମେ କିନ୍ତୁ ଯେମିତି ଓଭରବ୍ରିଜ ଏଠି କରାଯାଉଛି ନା, ଭଲ ଓଭରବ୍ରିଜଟେ କରିକି ଅଣ୍ଡରପାସ୍ ଦିଅ, ଲମ୍ବା ଅଣ୍ଡରପାସ୍ ଦେଲେ ହାତୀ ତଳେ ଚାଲିକି ଯିବ। ଗଲେ ସିନା ରୋଡ ସିନା ଗଲେ ସିନା ତା ଦେହରେ ମାଡ଼ ହଉଛି, ଆକ୍ସିଡେଣ୍ଟ ହଉଛି, ଟ୍ରେନ୍ ଲାଇନ୍ ଆକ୍ସିଡେଣ୍ଟ ହଉଛି। ଯୋଉ ଜାଗାରେ ଏଲିଫାଣ୍ଟ କରିଡର ଥିଲା 1 କିଲୋମିଟର 2 କିଲୋମିଟର ଥିବ। ଆମେ କ'ଣ ବ୍ରିଜ 5 କିଲୋମିଟର ବ୍ରିଜ କରିପାରିବାନି ପଇସା ଖର୍ଚ୍ଚ କରି? ହାତୀ ଆମ ଗୋଟେ ହାତୀ ପରା ଆମର ହେରିଟେଜ ଆନିମଲ ହେଲାଣି, ମାନେ ଜାତି ମାନେ ଐତିହ୍ୟ ଜୀବ ହେଲାଣି ହାତୀ, ତାଙ୍କ ପାଇଁ ଆମେ ଏତିକି ଖର୍ଚ୍ଚ କରିପାରିବାନି? ଯୋଉ କମ୍ପାନୀ ମାନଙ୍କ ଦେଇ ଯିବ, ସରକାର କୁହନ୍ତୁ ତମେ ଏଇ କାମ କରିବ ମାନେ ତମକୁ ଏତିକି ଅଣ୍ଡରପାସ୍ ପାଇଁ ଯାହା ଖର୍ଚ୍ଚ ହବ ତମକୁ ଦେବାକୁ ପଡିବ। ସେ ବାଧ୍ୟ ହେବା ଦେବା ପାଇଁ, ସରକାରୀ ତହବିଲ ମଧ୍ୟ ଖର୍ଚ୍ଚ ହବନି, ବାଧ୍ୟ ହେବେ ସେ କମ୍ପାନୀ ଦେବା ପାଇଁ କି। ତେଣୁ ଆମର ଯୋଉ ଜିନିଷ ହଉଛି କରିଡରକୁ ମେଣ୍ଟେନ୍ କରିବା କଥା କହିଲେ ସେଟାକୁ ସେମିତି କରିବ। ବହୁତ ଜାଗା ସାର୍ ଫରେନ୍ କଥା କହୁଥିଲେ, ବହୁତ ଜାଗାରେ ହଉଛି କରାଯାଉଛି, କିଛି ବଡ଼ କଥା ନାହିଁ। ଯୋଉ କମ୍ପାନୀ ପାଇଁ ଗଲା, ଟ୍ରେନ୍ ଲାଇନ୍ ଗଲା, ଯୋଉ କମ୍ପାନୀ ଗଲା, ତାଙ୍କୁ ଆପଣ ବାଧ୍ୟ କରନ୍ତୁ, ଆପଣ ଏଇ କଣ୍ଡିସନ କରିବେ ଯେମିତି କରୁଛନ୍ତି ସେମାନେ, ଏଇ ଏରିଆର ପେରିଫେରାଲ ଡେଭଲପମେଣ୍ଟ କରିବେ, ଗାଁ ଲୋକମାନଙ୍କ ପାଇଁ ଏତିକି ଖର୍ଚ୍ଚ କରିବେ, ତା ସାଙ୍ଗରେ ଲୋକଙ୍କ ପାଇଁ ଠିକ ଅଛି, ଜନ୍ତୁ ପାଇଁ ତ କିଛି କରନ୍ତୁ
ଯୋଉଟା ତାଙ୍କର ଦାୟିତ୍ୱ ରହୁଛି। ଠିକ ଅଛି, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ଶ୍ରୀଯୁକ୍ତ ପାତ୍ର ଫେରିବି ଆପଣଙ୍କ ପାଖକୁ। ଯୋଉ କଥା କୁହାଯାଉଛି, ଉଦ୍ବେଗ ଯୋଉଭଳି ଭାବରେ ପ୍ରକାଶ ପାଉଛି, ଯୋଉଟା ଯୋଜନା କରାଯାଉଛି ସେଇଟା ଠିକ ଭାବରେ ବୋଧହୁଏ ରୂପାୟନ ହେଇପାରୁନାହିଁ, ଯୋଉ ସନ୍ତୁଳନ କଥା କୁହାଯାଉଛି ସେଇଟା ଠିକ ଭାବରେ ମେଣ୍ଟେନ ହେଇପାରୁନାହିଁ। ଏଇଠି ଗୋଟେ ବଡ କଥା ହଉଛି ଯେ ଥରେ ଜଣେ ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ ସହିତ ମୁଁ କଥା ହଉଥିଲି ଏବଂ ତାଙ୍କ କହିବା କଥା ହାତୀ କରିଡରକୁ ନେଇ ଯେତେବେଳେ ମୁଁ ପ୍ରଶ୍ନ ପଚାରିଲି, ସେ କହିଲେ ହାତୀ ଗୋଟେ ଜାଗାରେ ରୁହନ୍ତିନି, ସେମାନେ ଖାଇବା ପାଇଁ ଅନ୍ୟ ଜାଗା ଯାଆନ୍ତି, ତାମାନେ ଆମେ କଣ କରିବୁ? ଏଇ ଯୋଉ ଜିନିଷଟାକୁ ଆପଣ କେମିତିଆ ଦେଖୁଛନ୍ତି? କାରଣ କିଛି ଅଂଶ ରହିଛି, ଯଦି ହାତୀ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଛନ୍ତି, ସେମାନେ ବି ଆପଣ କହିଲେ ଯେ ପଲ ହେଇଯାଉଛନ୍ତି, ତାଙ୍କ ଉପରେ ଧ୍ୟାନ ରଖିବାର ସମୟ ଆସିଛି। ବିକଳ୍ପ କଣ?
କରୁଛନ୍ତି ବୋଲି ଭାବୁଛି, ଯେଉଁଟାକି ଉଚିତ ନୁହେଁ।
ନାଇଁ ନାଇଁ, ବିକଳ୍ପ କଣ ରହିଛି?
କରିବ ବିକଳ୍ପ ହେଇଛି
ଯୋଉ କାରଖାନା ଗୁଡିକ ସେଇଠି ଆଜ୍ଞା ବସା ଯାଉଛି, ସେଇ କମ୍ପାନୀ ଗୁଡିକ ତାଙ୍କର ଦାୟିତ୍ୱ ନିର୍ବାହ କରୁଛନ୍ତି ପରିବେଶ ପ୍ରତି।
ବାସ୍। ଆପଣ ଭଲ ଭଲ କଥାଟି କହିଲେ। ତାଙ୍କର ଯେଉଁ ପେରିଫେରାଲ ଡେଭଲପମେଣ୍ଟ ଫଣ୍ଡ ତାଙ୍କର ଦେବା କଥା, ହାତୀ କରିଡର ଯେଉଁ ପ୍ଲାନିଂ ହେବ ସେଥିପାଇଁ ଅର୍ଥ ଖର୍ଚ୍ଚ କରିବା କଥା। Government of India standard operating procedure ତିଆରି କରିଛନ୍ତି, ଯେଉଁଥିରେ କି ଜଙ୍ଗଲ ବିଭାଗ ଏବଂ ଆଉ ଯେଉଁ ରେଲୱେ ଡିପାର୍ଟମେଣ୍ଟ ମିଳିତ ଉଦ୍ୟମରେ ତାକୁ ହେଇପାରିବ। ତାର ଯଥା 40ରୁ 50 କିଲୋମିଟର ଅତି ଅଧିକା ହେଲେ ବେଗ ରହିବ ହାତୀ କରିଡର ଭିତରେ, କିନ୍ତୁ ଏମାନେ 110 କି 120ରୁ ସ୍ପିଡ୍ କମ୍ କରୁନାହାନ୍ତି।
ଆଜ୍ଞା
ତାପରେ ହାତୀର ମୁଭମେଣ୍ଟ ପାଇଁ ଯେଉଁ କହିଲେ ଅଣ୍ଡରପାସ୍, ସେଇଟା ହେବ, ଡିଜିଟାଲ ସିଷ୍ଟମ ରହିବ, ତାଙ୍କର ଷ୍ଟାଫ୍ ରହିବେ, ହାତୀର ମୁଭମେଣ୍ଟ ମନିଟର କରିବେ, ସେ ଅନୁସାରେ ଇନଷ୍ଟ୍ରକ୍ସନ୍ ଦେବେ। ଏ ସବୁଗୁଡ଼ା କିଛି ମାନୁନାହାନ୍ତି।
ଠିକ ଅଛି, ଅନେକ ଗୁଡେ ଏସଓପି ରହିଛି, ତାକୁ ପାଳନ କରାଯାଇ ପାରୁନି ଏବଂ ଆରୋପ ପ୍ରତ୍ୟାରୋପର ଯୋଉ ପର୍ବ ରହିଛି ସେଟା ବି ଜାରି ରହିଛି।
ରେଲୱେ ଡିପାର୍ଟମେଣ୍ଟ ଦୋଷ ଦେଉଛି ଫରେଷ୍ଟ ଡିପାର୍ଟମେଣ୍ଟକୁ, ଫରେଷ୍ଟ ଡିପାର୍ଟମେଣ୍ଟ ଦୋଷ ଦେଉଛି ରେଲୱେ ଡିପାର୍ଟମେଣ୍ଟକୁ।
ଶ୍ରୀଯୁକ୍ତ ମଲ୍ଲିକ, ଫେରିବି ଆପଣଙ୍କ ପାଖକୁ। ଏଇଠି ଆପଣ ଗୋଟେ ଉଦ୍ବେଗ ବି ପ୍ରକାଶ କରୁଥିଲେ ଯେ ବନ ବିଭାଗରେ ସେତିକି ମ୍ୟାନ ପାୱାର ବି ବୋଧହୁଏ ନାହିଁ, ସ୍ଥାନୀୟ ଲୋକଙ୍କୁ ସାମିଲ କରାଯାଏ, ସେମାନଙ୍କୁ ଆଉ ଟିକେ ତାଲିମ ଦିଆଯାଏ, ବଡ କଥା ଅଛି ତାଙ୍କ ଭିତରେ ପ୍ରୋତ୍ସାହନ ଦିଆଯାଏ, ତାଙ୍କ ଭିତରେ ସେ ଆଗ୍ରହ ସୃଷ୍ଟି କରାଯାଇ ପାରନ୍ତା କି, ଆଉ ଟିକେ ହୁଏତ ଏ ପରିବେଶକୁ ରକ୍ଷା କରାଯାଇ ପାରନ୍ତା କି?
ନା ଆଜ୍ଞା। ବନ ଯୋଉ କଥା କହିଲେ ନା, ୱାଇଲ୍ଡ ଲାଇଫ୍ କିଏ ହିଂସ୍ର ହେଇପାରେ ବା ନ ହେଇପାରେ ହିଂସ୍ର, କାରଣ କିନ୍ତୁ ହିଂସ୍ର ହେଲା ଭଳିଆ କ୍ଷମତା ଅଛି। ହୁଏତ କୋଉ ଜାଗାରେ ଗୋଟେ ଭାଲୁ ଶାନ୍ତ ଶିଷ୍ଟ ବସିଥାନ୍ତା, ସେ ୟାକୁ ଇଗ୍ନୋର କରିଦେଇଥାନ୍ତା ଏବଂ ଯାହାଫଳରେ ସେ ଆଉ ୟାକୁ ଆଟାକ୍ ବି କରିନଥାନ୍ତା, ଏ ଭାଲୁଟି ରିଆକ୍ସନ ଦେଲା। ସେମିତି ମଧ୍ୟ ବହୁତ ସମୟରେ ହେଇଛି।
ତେଣୁ ଆମେ ୱାଇଲ୍ଡ ଆନିମଲର ବିହେଭିୟର କ'ଣ କେତେବେଳେ କେଉଁ ମୁହୂର୍ତ୍ତ ଆମେ କହିପାରିବା ନାହିଁ। ତେଣୁ ଆମେ ବିଲକୁଲ ତାଙ୍କ ପାଖକୁ ଯିବାଟା କେବେ ଠିକ୍ ନୁହଁ। ଆମେ ଯେତେ ଅଧିକା ଲୋକଙ୍କୁ ଇନଭଲ୍ଭ କରିବା, ସେଇଥିପାଇଁ ତ କୁହନ୍ତି ହାତୀ ଛୁଆଟା ଯଦି କେବେ ହେଇଛି, ଉଦ୍ଧାର ହେଇଛି ଛୋଟବେଳଠୁ, ତାକୁ ବେଶୀ ଲୋକ ଟଚ୍ କରନ୍ତି ନାହିଁ, କାରଣ ତା ଦେହରେ ଆମର ହ୍ୟୁମାନର ଗନ୍ଧ ତା ଦେହରେ ବାରିଲେ ତା ମା ତାକୁ ଗ୍ରହଣ କରିବ ନାହିଁ।
ପକ୍ଷୀଙ୍କ ପାଖରେ ବି ସମାନ ଜିନିଷ ଦେଖିବାକୁ।
ଠିକ କଥା, ଆପଣ ଠିକ କଥା କହିଛନ୍ତି, କିନ୍ତୁ କେବଳ ସରୀସୃପ ଛାଡ଼ିଦେଲେ ଆଉ ଅନ୍ୟ ଜାଗାରେ ସେନ୍ସିଟିଭ ହୁଏ। ତ ଏଠି ସମସ୍ୟା ଆମର ସମାଧାନ କଥା କହିଲେ ନା, ତ ସେ ଜିନିଷ ବି କରାଯାଉ। କିନ୍ତୁ ମାନେ ବର୍ତ୍ତମାନ ଆମର ବହୁତ ସଚେତନତା ହେଇଗଲା। ହଁ, ସେଲ୍ଫି ପାଇଁକି ଯଦି କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ କଲେ ଯେ ସେଲ୍ଫି ଉଠେଇବା ବ୍ୟାନ୍ କଲେ ଏବଂ ଗୋଟେ ଆଇନ ବି କରିଦେଲେ ଡାଇରେକ୍ଟିଭ ଦେଇକି ଯେ ତମେ କେହି ଫଟୋ ଉଠେଇ ପାରିବନି, ସେଇଟା ଆମେ ମଧ୍ୟ ତୁରନ୍ତ କରିବା ଏବଂ କିଛି କ୍ଷତି ନାହିଁ ଗଭର୍ଣ୍ଣମେଣ୍ଟର, ଲୋକମାନେ ଟିକେ ଭୟ ପାଇବ, ଭୟ ପାଇଲେ ହୁଏତ ସେମାନେ ଠିକ କଥାଟା ମାନିବେ। ଆମେ ଗୋଟେ ଫେବୃଆରୀ ଜାନୁଆରୀ ମାସରେ ନୋ ସେଲ୍ଫି ୱିଥ୍ ବୋଲି ୱାଇଲ୍ଡ ଲାଇଫ୍ ଗୋଟେ ପ୍ରୋଗ୍ରାମ କଥା ଆପଣଙ୍କର କଭର ମଧ୍ୟ ହେଇଥିଲା। ଆମେ କଲୁ, ଛୋଟିଆ ସଂସ୍ଥା ଆମର, ଛୋଟିଆ ସଂସ୍ଥା କଲୁ, ଆମେ ଦେଖିଲୁ ଉଦ୍ବେଗ ଦେଖିକି ବହୁତ ଜାଗାରେ ହେଇଛି। ଯେମିତି ଆପଣ ଦେଖୁଛନ୍ତି ନା, ଏଠି ମାନେ ଭାଲୁଟା ମାରିଦେଲେ ଆମେ ଦେଖୁଛେ ଦୁଃଖ ଲାଗୁଛି, ସିମ୍ପାଥି ଲୋକଙ୍କର ଆସୁଛି, କି ହାତୀଟା ମାରିଦେଲେ ସିମ୍ପାଥି ଆସୁଛି। ମାନେ ମନେ ପକେଇଲେ ଦିଲ୍ଲୀରେ କୌଣସି କାରଣ ମଧ୍ୟ ଲୋକଟେ ପଶିଗଲା ସେ ଜୁ ଭିତରକୁ, ବାଘ ତାକୁ ମାରିଦେଲା, ତା ବୋଲି କ'ଣ ବାଘ ଆକ୍ରମଣ ଯେତିକି କ୍ଷତିପୂରଣ ତାକୁ ଦିଆଯିବ କି? ମୁଁ ହାତେ ରିପିଟ୍ କରିବାକୁ ସେ କ୍ଷତିପୂରଣ କଥା ଚାହୁଁନି, କିନ୍ତୁ ଏଇଟା ଗୋଟେ ଆମର କ୍ଲିୟର କଟ୍ ଡେଫିନେସନ ରହିବା ଦରକାର, କୋଉଟା ମାନେ କ'ଣ। କାରଣ ସତରେ ଗରିବ ଲୋକ ଯଦି ପଇସା ପାଇବା ଯଦି ବଡ଼ କଥା, ଗରିବ ଲୋକଙ୍କ ପଇସାଟା କାହାକୁ ଦିଆଯିବ ସେଇଟା ମଧ୍ୟ ଗୋଟେ ବଡ଼ କଥା।
ନିହାତି ଯଦି ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ହେଇପାରୁନାହିଁ, ବର୍ତ୍ତମାନ ଆଇନ ଆଣିବାର ସମୟ ଆସିଛି ଏବଂ ଆମେ ସାବଧାନ ରହିବାର ସମୟ ଆସିଛି। ହିଂସ୍ର ଜନ୍ତୁ ସବୁବେଳେ ହିଂସ୍ର, ସେ କେତେବେଳେ ବି କୋଉ ବି ପଦକ୍ଷେପ ନେଇପାରେ। ଆମକୁ ହିଁ ବର୍ତ୍ତମାନ ସତର୍କ ହେବାର ସମୟ ଆସିଛି। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଆଜି ଆମ ସହିତ ଥିଲେ ସୁନ୍ଦର ନାରାୟଣ ପାତ୍ର, ପରିବେଶ ବିଜ୍ଞାନୀ, ଏବଂ ଶୁଭେନ୍ଦୁ ମଲ୍ଲିକ ଥିଲେ ଖୋର୍ଦ୍ଧାର ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।